ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର ସୋର ମୂଳେଶ୍ୱର ଗ୍ରାମରେ ଥିବା ମା ବାରପଡ଼ା ନାୟିକାଣୀଙ୍କର ମନ୍ଦିରରୁ ଚୋରି ହୋଇଛି ବୋଲି ମୂଳେଶ୍ୱର ଗ୍ରାମର ଗୋପୀନାଥ ମହାପାତ୍ର ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସୋର ଅଞ୍ଚଳରେ କେତେକ ମନ୍ଦିରରୁ ଚୋରି ହୋଇଥିଲେ ମଧ୍ୟ ସୋର ପୋଲିସ ଆଜି ପର୍ଯ୍ୟନ୍ତ ଚୋର ପାଉନଥିବା ଲୋକମାନେ କହିଛନ୍ତି। ସୋର ପୋଲିସ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରୁନାହିଁ। ଏ ଦିଗରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
କଣ କହିଲେ?
ନଳିନୀକାନ୍ତ ମହାପାତ୍ର। ମୁଁ ପୂର୍ବତନ ଚେୟାରମ୍ୟାନ୍ ଥିଲି ମ୍ୟୁନିସିପାଲିଟିରେ। ଏଇଟା ହେଉଛି ମୂଳେଶ୍ୱର ଗ୍ରାମର ଗ୍ରାମଦେବୀ ମା ବାରପଡ଼ା ନାୟିକାଣୀଙ୍କ ମନ୍ଦିର। ଆଜି ସକାଳ 7ଟା 7:30 ଭିତରେ ନନା ଫୋନ୍ କଲେ ଯେ ମନ୍ଦିର ଭିତରେ ଦୁଇଟା କବାଟ ଆଉ ଗୋଟେ ଗ୍ରିଲ୍ ସେଟା ଖୋଲା ଅଛି, ଆଉ ଗୋଟେ ଫାଷ୍ଟ ଯେଉଁ ଗ୍ରିଲ୍ଟାରେ ଗୋଟିଏ ଚାବି ପଡ଼ିଛି, ଆଉ ଗୋଟେ ଚାବି ତାଲା ଭଙ୍ଗା ହେଇଛି। ତେଣୁ ମୁଁ ଭାବୁଛି କିଛି ଚୋରି ଫୋରି ହେଇଛି, ଆପଣମାନେ ସବୁ ଆସନ୍ତୁ। ମୁଁ ଆସି ଦେଖିଲି ଯେ ଜିନିଷଟା ଏଇଆ ହେଇଛି। ମୁଁ ସାଙ୍ଗେ ସାଙ୍ଗେ IIC phone କଲି। IIC ଆସିଲେ। ଆସିକି ସେ ନିଜେ ଇନକ୍ୱାରି କରି ନା IIC ନୁହେଁ, ଆମର ତାଙ୍କର
ପୁଲିସ ବାଲା ଆସିଥିଲେ?
ସେକେଣ୍ଡ ଅଫିସର, ହଁ, ସେକେଣ୍ଡ ଅଫିସର ଆସିଥିଲେ। ଆଉ ଦୁଇ ଜଣ ପୋଲିସ ବାଲାଙ୍କୁ ରଖିଦେଇଛନ୍ତି, ଏଠି ଜଗିଛନ୍ତି ଏବଂ ସେ ସାଇଣ୍ଟିଫିକ୍ ଟିମ୍କି ମଧ୍ୟ ଫୋନ୍ କରିଛନ୍ତି, ସେ ଆସିବେ। ଆସିଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ତାଲାଟା ପଡ଼ିଛି ବାହାରେ, ସେ ତାଲା ଖୋଲା ହେଇକି ଭିତରକୁ ଯିବେ ଏବଂ ସାଇଣ୍ଟିଫିକ୍ ବାଲା ଯାହା ଦେଖି ସାରିଲା ପରେ, ଇନକ୍ୱାରି କରିସାରିଲା ପରେ ଆମେ କ'ଣ ହେଇଛି, ଚୋରି ହେଇଛି, କ'ଣ ହେଇଛି, କ'ଣ କଥା, କେତେ ଗହଣା ଚୋରି ହେଇଛି, କେତେ ଗହଣା ଅଛି, କ'ଣ କଥା ଆମେ ଦେଖିବୁ। ଭିତରକୁ ଯାଇନାହାନ୍ତୁ ଆଉ।
ପରେଶ ଚନ୍ଦ୍ର ପଣ୍ଡା ମୋ ନାଁ। ମୁଁ ଏଇ ମନ୍ଦିରରେ ପୂଜା କରେ। ମୋର ପୂର୍ବପୁରୁଷରୁ ପରମ୍ପରା ଏଟା। ମୂଳେଶ୍ୱର ପାଇକ ସାହି ବୋଲି କହନ୍ତି।
କଣ ହେଇଛି?
ଏ ମନ୍ଦିରରେ ଚୋରି ହେଇଛି ବୋଲି ବର୍ତ୍ତମାନ ଆମେ ଯାହା ଭାବୁଛୁ। ଭିତରକୁ ଏପର୍ଯ୍ୟନ୍ତ ଯାଇନାହୁଁ। ପ୍ରଥମେ ମୁଁ ଆସିଲି, ମୋତେ ସେ ଏଠିକା ପାଖ ଘର ପିଲା ସିଏ ଦେଖିଲା ଯେ ମନ୍ଦିର ଗ୍ରିଲ୍ ଖୋଲା ହେଇଛି। ତାକୁ ଜଣେ ପଚାରିଲା ଭକ୍ତ ଆସିକି ଯେ ଗ୍ରିଲ୍ ଖୋଲା ହେଇଛି କାହିଁକି, ଭିତର ଗ୍ରିଲ୍? ଇଏ କହିଲା ନନା ବୋଧେ ଆସିକି ପୂଜା କରିଦେଇକି ଗାଁରେ କେଉଁଠି ଶ୍ରାଦ୍ଧ ଫ୍ରାଦ୍ଧ ପୂଜା କରିବା ପାଇଁ ଯାଇଥିବେ। ଆଉ ତାପରେ ପୁଣି ସେ ତା ରହିଲା ତା ଘରେ। ପୁଣି ଦ୍ୱିତୀୟ ଜଣ ଭକ୍ତ ଆସିକି ଯେତେବେଳେ ତାକୁ ପଚାରିଲା ଯେମିତି ମନ୍ଦିର କାହିଁ ଖୋଲା ହେଇଛି ବନୁ, ସେ ପାଖ ଘର ପିଲାକୁ, ସିଏ ଏଠୁ ଆସିଲା, ମନ୍ଦିରକି ଆସିକି ଦେଖିଲା। ଦେଖିକି କହିଲା ମୁଁ ତ ମନ୍ଦିର ନନା ଆସିଥିଲେ, ଏମିତି କ'ଣ ଏମିତି ଲାଇଟ୍ ନାହିଁ, ଅଧା କବାଟ ଖୋଲା ହେଇଛି, ଏମିତି ହେଇଛି, କ'ଣ ହେଇଛି ଏମିତି କାହିଁକି, ନନାକୁ ପଚାରିବା। ମୋତେ ଫୋନ୍ କଲେ। ମୁଁ ସେତେବେଳେ ବାଟରେ ଆସୁଥିଲି। ଆସିକି ମୁଁ କହିଲି ନା ତୋର ବାପା, ମୁଁ ତ ମନ୍ଦିର ଯାଇନି। ନା ମନ୍ଦିର ଆପଣ ଆସିଥିଲେ କି? ମୁଁ ନା ମନ୍ଦିର ଯାଇନି। ନା ମନ୍ଦିରରେ ଏମିତି ଖୋଲା ହେଇଛି, ପଇସା ପଡ଼ିଛି ହୁଣ୍ଡି ବାକ୍ସ ହେରିକା, କ'ଣ ଏମିତି ବୋଧେ ଚୋରି ହେଇଛି ନା କ'ଣ? ମୁଁ ତାହେଲେ ମୁଁ ଯାଉଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିକି ଦେଖିଲି ଯେ ଫ୍ରଣ୍ଟ ଗେଟ୍ ଗ୍ରିଲ୍ରେ ଦୁଇଟା ଚାବି ପଡ଼ିଥିଲା। ସେଠି ଗୋଟିଏ ଚାବି ପଡ଼ିଛି, ସୁରକ୍ଷିତ ଅବସ୍ଥାରେ ଚାବିଟି ଅଛି, କିନ୍ତୁ ସେକେଣ୍ଡ ଆଉ ଗୋଟିଏ ଚାବି ନାହିଁ। ସେକେଣ୍ଡ ଗ୍ରିଲ୍ରେ ଗୋଟେ ଚାବି ତଡ଼ା ହେଇଛି, ସେ ଚାବିଟା ସେଇ ଗ୍ରିଲ୍ରେ ଝୁଲୁଛି। ଥାର୍ଡ଼ ମନ୍ଦିର କବାଟରେ, କାଠ କବାଟରେ ଚାବିଟି ତଡ଼ା ହେଇଛି, ତାର କୁହୁଣ୍ଡା କବାଟରୁ ତଡ଼ା ହେଇଛି, ଯାହାକି ଆମେ ଦୂରରୁ ଦେଖୁଛୁ। ହୁଣ୍ଡି ବାକ୍ସର ଚାବିଟା ଭଙ୍ଗା ହେଇକି ସେଇଠି ତଳେ ପଡ଼ିଛି। ପଇସା ବୋଧେ କାଢ଼ିଛନ୍ତି। ହୁଣ୍ଡି ବାକ୍ସର ବାକ୍ସଟା ମେଲା ହେଇଛି, ପଇସା ତଳେ ଦୁଇଟା ପଡ଼ିଛି ପଇସା, ତାମାନେ ସେ ହୁଣ୍ଡି ବାକ୍ସରୁ ବୋଧେ ପଇସା କାଢ଼ିଛନ୍ତି। ତାପରେ ମୁଁ ଗ୍ରାମବାସୀକି ଏଠି ଆସିକି ଡକେଇଲି। ମୋ ମନ୍ଦିର ନ ଖୋଲିକି ଗ୍ରାମବାସୀକି ଡକେଇଲି। ଏଠି ପିଲା ଆସ୍ତେ ଆସ୍ତେ ଜମା ହେଇଗଲେ। ପିଲା ସେ ବାହାର ଫ୍ରଣ୍ଟ ଗ୍ରିଲ୍ରେ ଚାବିରେ ତାକୁ ଟଣା ଘୋଷରା କରିକି ଚେକ୍ କରୁଥିଲେ। ଝରକା ପୁଣି ଦେଖିଲେ ଯେ କିଛି ହେଇଛି କି, ତଡ଼ାତଡ଼ି କରିକି ପଶୁଛନ୍ତି, ଝରକା ବି ସୁରକ୍ଷିତ ଅଛି। ତାପରେ ଗାଁ ଲୋକଙ୍କୁ ସବୁ ଡକେଇଲି। ଗାଁ ଲୋକ ଆସିଲା ପରେ ଥାନାକୁ ଯାଇକି ଥାନା ସାର୍ଙ୍କୁ, ଅଫିସରଙ୍କୁ ଫୋନ୍ କଲି, ଆଉ ସେଠିକି ବି ଯାଇଥିଲେ। ବର୍ତ୍ତମାନ ଥାନାରୁ ଆସିଛନ୍ତି। ଥାନାରୁ ଆସିଲା ପରେ ସିଏ ବି ଫ୍ରଣ୍ଟ ଗ୍ରିଲ୍ ଇନକ୍ୱାରି କରିକି ଦେଖିକି ଗଲେ ଯେ ଫ୍ରଣ୍ଟ ଗ୍ରିଲ୍ରେ ଚାବିଟା କେମିତି ପଡ଼ିଲା। କିନ୍ତୁ ଭିତରକୁ ବର୍ତ୍ତମାନ ସୁଦ୍ଧା ଆମେ ପଶିନାହୁଁ। ଥାନାରୁ ସାଇଣ୍ଟିଫିକ୍ ଟିମ୍ ଡକେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଭିତରକୁ ପଶିବୁ। ପଶିଲା ପରେ କ'ଣ ଯାଇଛି, କ'ଣ ନ ହେଇଛି, ମାଆଙ୍କ ମନ୍ଦିରରେ ଯେଉଁ ଗହଣା ଗାଣ୍ଠି କ'ଣ ଅଛି କ'ଣ ନାହିଁ, ଆମେ ଭିତରେ ଏପର୍ଯ୍ୟନ୍ତ ପଶିନାହୁଁ କି ଦେଖିନାହୁଁ। କିନ୍ତୁ ହୁଣ୍ଡି ବାକ୍ସଟା ଜଣାପଡ଼ୁଛି ଖୋଲା ହେଇଛି, ପଇସା ତା ଦେହରୁ ବାହାରିଛି ଆଉ ତଳେ ପଡ଼ିଛି ପଇସା ଦୁଇଟା।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା। ଯିବନି। ହରିପ୍ଲାଷ୍ଟ ପାଇପ୍ ଆଣିଛି ଟି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.